ହଜିଗଲା ମାନବିକତା, ଦାହ ହୋଇ ନପାରି ରାସ୍ତା କଡ଼ରେ ପଡ଼ିରହିଛି ମୃତଦେହ। ପ୍ରାୟ 12 ଘଣ୍ଟା ହେଲା ପଡ଼ିରହିଛି ମୃତଦେହ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଭାଲିଆଡିହି ଗାଁର ଘଟଣାରେ ଘଟିଛି ଏଭଳି ଏକ ଘଟଣା ଘଟିଛି ଏବଂ ଶ୍ମଶାନ ଜମି ବିବାଦକୁ କେନ୍ଦ୍ର କରି ଗାଁର ପାଇକ ସାହି ଏବଂ ବଡ଼ ବିବାଦ ଲାଗି ରହିଥିଲା। ଉପର ସାହି ମଧ୍ୟରେ ଏ ବିବାଦ ଲାଗିକି ରହିଥିଲା ଏବଂ ଗତକାଲି ସନ୍ଧ୍ୟା ସମୟରେ ଉପର ସାହି ର 70 ବର୍ଷୀୟ ବୃଦ୍ଧ ନାଥ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା ଏବଂ ପରିବାର ଲୋକେ ମୃତଦେହକୁ ଦାହ କରିବାକୁ ନେବା ସମୟରେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଏଥିଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଶବ ଦାହ ହୋଇପାରିନାହିଁ। ଗତକାଲି ରାତିରୁ ମୃତଦେହ ରାସ୍ତା କଡ଼ରେ ପଡ଼ି ରହିଛି। ସେପଟେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଇଏ ନେଇକି ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦ୍ୟଭୂଷଣ, ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ଏବଂ ବୈଦ୍ୟଭୂଷଣ, ଇଏ ଯେଉଁ କଥା ରହିଛି, ଦୁଇଟା ସାହିର ଗଣ୍ଡଗୋଳ ବା ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା ଏବଂ ତାକୁ ନେଇକି ଜଣେ ଲୋକ ବା ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତାଙ୍କର ଶବ ଦାହ ହେଇପାରୁନି, ଇଏ କିଭଳି ଭାବେ କଥା? 12 ଘଣ୍ଟାରୁ ଅଧିକ ସମୟ ହେଲାଣି ଶବ ପଡ଼ି ରହିଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି? କିଛି ବୁଝାସୁଝା ହେଲାଣି କି? କିଛି ସୁଫଳ ମିଳିଛି ବୁଝାସୁଝାର?
ଦେଖନ୍ତୁ ଇତିଶ୍ରୀ, ଯୋଉ ଘଟଣା ଆପଣ କହୁଥିଲେ, ବର୍ତ୍ତମାନ ଡେଡ୍ ବଡି ସେ ଘଟଣାସ୍ଥଳରେ ହିଁ ପଡି ରହିଛି ଏବଂ ଶରଣକୁଳ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗତକାଲି ରାତିରେ ମଧ୍ୟ ସେ ଯାଇଥିଲେ, ଯାହା ଆମେ ତାଙ୍କଠାରୁ ସୂଚନା ନେଇଥିଲୁ। ଭୋର 5ଟା ପର୍ଯ୍ୟନ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ପୁଣି ଥରେ ଫୋର୍ସ ନେଇକି ଯାଇଛନ୍ତି, ଆଇଆଇସି ଯାଇଛନ୍ତି ଏବଂ ଯାହା ସୂଚନା ଆସୁଛି ଯେ ନୟାଗଡ଼ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତ ଗଲା ପରେ ହିଁ ଜଣା ପଡିବ ପରିସ୍ଥିତି କଣ ହଉଛି।
କିନ୍ତୁ ବୈଦ୍ୟ, ଟିକେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଘଟଣା କଣ? ଦୁଇ ସାହି ଭିତରେ ଯାହା କିଛି ଗଣ୍ଡଗୋଳ ଅଛି ତାକୁ ତାର ପ୍ରତିଫଳନ ଅଲଗା ଜାଗାରେ ହେଲେ ଚଳିବ, କିନ୍ତୁ ଜଣେ ବ୍ୟକ୍ତି ପ୍ରାଣ ହରାଇ ସାରିଲେଣି ଏବଂ ଆମେ ଶବକୁ ମଧ୍ୟ ଗୋଟେ ସମ୍ମାନ ଦେବାର ବିଧି ଅଛି ହିନ୍ଦୁ ରୀତିନୀତି ଅନୁଯାୟୀ, ତେଣୁ ପଡ଼ି ରହିଛି। ଲୋକମାନଙ୍କର ପ୍ରକୃତରେ ଦାବି କ'ଣ ରହୁଛି, କ'ଣ ବିବାଦ ଥିଲା?
ହଁ, ଦେଖନ୍ତୁ, ଏଇ ଯୋଉ ବିବାଦ ଏଇଟା ଦୀର୍ଘ ଦିନ ହେଲା ରହିଥିଲା ଏବଂ ପୂର୍ବରୁ ପ୍ରାୟ 2 ବର୍ଷ ତଳେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେଇଥିଲା। ସେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଯାଇକି ସେଠି ଲୋକଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ଗୋଟେ ନୂତନ ଶ୍ମଶାନ ଜମି ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ତାହା ପୂରଣ ହେଇପାରି ନାହିଁ, ଯାହା ଫଳରେ ଆଜି ଆଉଥରେ ସେଇଭଳିଆ ସ୍ଥିତି ସୃଷ୍ଟି ହେଇଛି। କଥା ହଉଛି, ସେ ଗାଁରେ ଗୋଟେ ଯୋଉ ଶ୍ମଶାନ ଜମି ରହିଛି, ସେ ଜାଗାରେ କିଛି ଲୋକ ଘର କରିକି ମଧ୍ୟ ରହିଲେଣି। ତେଣୁ ସେଇ ଜାଗାରେ ମୃତଦେହକୁ ନ ପୋଡି ଅଲଗା ସ୍ଥାନରେ କରିବା ପାଇଁ ସେ ଯୋଉ ଗାଁର ପାଇକ ସାହି ଏବଂ ଉପର ସାହି ମଧ୍ୟରେ ଲୋକଙ୍କ ମଧ୍ୟରେ ଗୋଟେ ବିବାଦ ଦୀର୍ଘ ଦିନ ହେଲା ରହି ଆସିଛି ଏବଂ ସେଇ ଯୋଉ ବିବାଦର ପ୍ରତିଫଳନ ଆଜି ଗତକାଲି ରାତିରୁ ଦେଖିବାକୁ ମିଳିଛି। ଗୋଟେ ଆଶ୍ଚର୍ଯ୍ୟର କଥା ହଉଛି, ଯୋଉ ଜଣେ 70 ବର୍ଷ ବୃଦ୍ଧ ମୃତ୍ୟୁବରଣ କରିଛନ୍ତି, ତାଙ୍କର ମୃତଦେହକୁ ସେଇଠି ପୋଡିବା ପାଇଁ ଗୋଟେ ତାଙ୍କର ଯୋଉ ସମ୍ପର୍କୀୟମାନେ ଜିଦ୍ଦ ଥିବା ବେଳେ ଅନ୍ୟ ଗୋଷ୍ଠୀ କହୁଛନ୍ତି ଏଠାରେ ପୋଡେଇ ଦବୁ ନାହିଁ। ଏବଂ ଆଉ ଗୋଟେ ମଧ୍ୟ ଦେଖିବାକୁ ମିଳିଛି, ଯୋଉମାନେ ଜଗିକି ବସିଛନ୍ତି ସେଠି ଯୋଉ ମୃତଦେହ ନ ପୋଡିବା ପାଇଁ, ସେଇଥିରେ ମଧ୍ୟ ଆମେ ଦେଖିବା, ଭିଜୁଆଲରେ ଦେଖିପାରିବା, ସେଥିରେ ମଧ୍ୟ 70ରୁ 80 ବର୍ଷ ବୃଦ୍ଧ ମଧ୍ୟ ସେଠି ଛିଡା ହେଇଛନ୍ତି। ତ କଥା ହଉଛି, ଏଇ ଯୋଉ ମାନବିକତା ଗୋଟେ ଜଣେ
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଏଇଥିପାଇଁ ଯେତେବେଳେ ଆମେ ହିନ୍ଦୁ ରୀତିନୀତି ଅନୁସାରେ ଯେତେବେଳେ କୁହାଯାଏ ଜଣେ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ପରିବାରରେ ଅନେକ କିଛି ବିଧି ସମ୍ପନ୍ନ କରାଯାଏ, ରୀତିନୀତି ପାଳନ କରାଯାଏ ଏବଂ ଏସବୁକୁ ନେଇକି ଯେତେବେଳେ ମୃତଦେହ ସଂସ୍କାର ହେଇପାରୁନି, 12 ଘଣ୍ଟାରୁ ଅଧିକ ସମୟ ରହିଲାଣି, ଇଏକୁ ଅନେକ କିଛି କୁହାଯାଏ ଏବଂ ଏକୁ ନେଇକି କୋଉଠି ନା କୋଉଠି ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଉଠୁଛି ମାନବୀୟ ଅଧିକାରର ଏବଂ ଯେଉଁ ଅମାନବୀୟ ଘଟଣା ଘଟୁଛି। ଏବଂ ଆପଣ ଯେଉଁ କହୁଛନ୍ତି 2 ବର୍ଷ ତଳର ଘଟଣା ମଧ୍ୟ ଇଏ ଏମିତି ଗୋଟେ ବିବାଦ ଦେଖା ଦେଇଥିଲା, 2 ବର୍ଷ ୟା ଭିତରେ ବିତି ଯାଇଛି, କିନ୍ତୁ ଯୋଉଟାକୁ ନେଇକି 2 ବର୍ଷ ପୂର୍ବେ ମଧ୍ୟ ବିବାଦ ଦେଖା ଦେଇଥିଲା, 2 ବର୍ଷ ପର୍ଯ୍ୟନ୍ତ କ'ଣ କରୁଥିଲେ, ଏଠି କାହିଁକି ସମାଧାନ ହେଇନି ସେ କଥା ବୈଦ୍ୟ?
ସେଇ କଥା ଆମେ ମଧ୍ୟ ପ୍ରଶ୍ନ କରିଥିଲୁ, ପୋଲିସ ଅଧିକାରୀଙ୍କୁ ଜଣେଇଥିଲୁ। ସେ କହିବା କଥା ଯେ ଏଇ ବିବାଦ ସମାଧାନ ପାଇଁ ଚେଷ୍ଟା ଚାଲିଥିଲା। ସ୍ଥାନୀୟ ତହସିଲଦାର ଯିଏ ରହିଛନ୍ତି ସେ ମଧ୍ୟ ଜାଗା ଚିହ୍ନଟ କରିଥିଲେ, କିନ୍ତୁ କିଛିଟା ପୁଣି ଅସୁବିଧା ଥିଲା, ଯାହା ଫଳରେ ବର୍ତ୍ତମାନ ସୁଦ୍ଧା ଜାଗା ଚିହ୍ନ ହସ୍ତାନ୍ତର କରାଯାଇ ପାରିନଥିଲା ଗ୍ରାମବାସୀଙ୍କୁ। ତ ଏଇ ଯୋଉ ଘଟଣା ଘଟୁଛି, ନିଶ୍ଚିତ ଭାବରେ ପ୍ରଶାସନର ଗୋଟେ ଅବହେଳା ବୋଲି ମଧ୍ୟ ଆମେ କହିପାରିବା, କିନ୍ତୁ ଏହା ସହିତ ଲୋକମାନଙ୍କର ମଧ୍ୟ ଗୋଟେ ଜିଦିକୁ ନେଇକି ଆମେ ପ୍ରଶ୍ନ କରିପାରିବା। ଯେହେତୁ ଜଣେ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କର ମୃତଦେହକୁ ପୋଡିବା ପାଇଁ ଏଭଳି ଜିଦ୍ ଧରି ବସିବା, ମୃତଦେହକୁ ଦାହ
ଧୀରେ ଧୀରେ ମାନବିକତା, ମଣିଷ ପଣିଆ କୋଉଠି ନା କୋଉଠି ହଜିଯାଇଛି, ଇଏ ସ୍ପଷ୍ଟ ଇଏ ଘଟଣାକ୍ରମରୁ। ଏବଂ ଗୋଟେ ସ୍ଥାନୀୟ ଯେଉଁ ରହିଛନ୍ତି ଲୋକ ପ୍ରତିନିଧି, ସରପଞ୍ଚଙ୍କଠୁ ନେଇକି ତା ଉପର ପର୍ଯ୍ୟନ୍ତ, ଉପଜିଲ୍ଲାପାଳ କହୁଛନ୍ତି ଆଜି ଯାଇକି ପହଞ୍ଚିବେ। କିନ୍ତୁ ଇଏ ଗୋଟେ ଦିନର କଥା ନୁହେଁ ବା ଗୋଟେ ଘଟଣାର କଥା ନୁହେଁ, ଇଏ ଗୋଟେ ଲୋକଙ୍କ ଭିତରର ମାନବିକତାର କଥା ଏବଂ ଇଏ ମଧ୍ୟ ପ୍ରଶାସନ ପାଇଁ ଗୋଟେ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ, ଲୋକ ପ୍ରତିନିଧିଙ୍କ ପାଇଁ ମଧ୍ୟ ପ୍ରଶ୍ନବାଚୀ ଉଠାଉଛି। ନଜର ରଖିଥାନ୍ତୁ ବୈଦ୍ୟ, ଇଏ ଘଟଣା ଉପରେ ଆମେ ମଧ୍ୟ ଆଗକୁ ଆସିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଏବଂ ବୈଦ୍ୟଭୂଷଣ ମହାପାତ୍ର ନୟାଗଡ଼ରୁ ଯେଉଁଭଳିଆ ଚିତ୍ର, ଶରଣକୁଳର ଇଏ ଘଟଣା, ଦୁଇଟି ସାହି, ଉପର ସାହି ଏବଂ ରହିଛି ଯେଉଁ ରହିଛି ଦୁଇଟି ସାହି କଥା ଯେତେବେଳେ ଆମେ କହୁଛେ, ପାଇକ ସାହି ଏବଂ ଉପର ସାହି, ଏ ଦୁଇ ସାହି ଭିତରେ ବିବାଦକୁ ନେଇକି, ଶ୍ମଶାନ ଜମିକୁ ନେଇକି ଯେଉଁ ବିବାଦ ଦେଖାଦେଇଛି, ଫଳରେ ଆଜି 70 ବର୍ଷର ଜଣେ ବ୍ୟକ୍ତି ମୃତ୍ୟୁବରଣ ତ କରିଛନ୍ତି, 12 ଘଣ୍ଟା ପରେ ମଧ୍ୟ ତାଙ୍କର ଶବ ସେଇଭଳି ଭାବରେ ରାସ୍ତାରେ ପଡ଼ି ରହିଛି ଏବଂ ତାଙ୍କୁ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ଦାହ ସଂସ୍କାର କରିଦିଆଯିବ। ଏବଂ ଉପଜିଲ୍ଲାପାଳ ଖୁବ୍ ଜଲ୍ଦି ସେଠି ପାଇକି ପହଞ୍ଚୁଛନ୍ତି ଏବଂ କିଛି ଗୋଟେ ସମସ୍ୟାର ସମାଧାନ ହେବ ଇଏ ଆଶା କରିବା ଆମେ।